ତ ବନ୍ଧୁଗଣ, ଆପଣଙ୍କର ଏକ ରାସନ କାର୍ଡ ଅଛି କି? କିନ୍ତୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ, ଅନ୍ୟଥା ଆପଣଙ୍କୁ ପରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ତେଲେଙ୍ଗାନାରେ ରାସନ କାର୍ଡ ପ୍ରସଙ୍ଗ ରିପୋର୍ଟରେ କୁହାଯାଇଛି ଯେ ରାସନ କାର୍ଡ ଦେବା ପାଇଁ ସରକାର ସବୁଜ ସଂକେତ ଦେଇଛନ୍ତି ଓ ସେମାନଙ୍କ ପାଇଁ ଆବେଦନ କରିବାର ସୁବିଧା ଶୀଘ୍ର ଉପଲବ୍ଧ ହୋଇପାରେ। ଏହା ବ୍ୟତୀତ ନୂତନ ରାସନ କାର୍ଡ ଆବେଦନ ଢାଞ୍ଚା ମଧ୍ୟ ଭାଇରାଲ ହେବାରେ ଲାଗିଛି, କିନ୍ତୁ ତେଲେଙ୍ଗାନା ସରକାର ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନୂତନ ରାସନ କାର୍ଡ ପାଇଁ ଆବେଦନ ପତ୍ର ଦାଖଲ କେବେ ଆରମ୍ଭ ହେବ, ସେ ସମ୍ବନ୍ଧରେ ମଧ୍ୟ କୌଣସି ସଠିକ ସୂଚନା ନାହିଁ। ତ ବନ୍ଧୁଗଣ, ତେବେ ଆଶା କରାଯାଇଛି ଯେ ସରକାର ନୂତନ ରାସନ କାର୍ଡ ପ୍ରଦାନ ପ୍ରକ୍ରିୟାରେ ଶୀଘ୍ର ସବୁଜ ସଂକେତ ଦେଇପାରନ୍ତି। ଯଦି ଏହା ଘଟେ, ତେବେ ଏହା କୁହାଯାଇପାରେ ଯେ ଯେଉଁମାନଙ୍କର ଦୀର୍ଘ ବର୍ଷ ଧରି ରାସନ କାର୍ଡ ନଥିଲା, ସେମାନେ ବହୁତ ଆରାମ ପାଇବେ। କିନ୍ତୁ ଯେଉଁମାନଙ୍କର ପୂର୍ବରୁ ରାସନ କାର୍ଡ ଅଛି, ସେମାନେ ଗୋଟେ କଥା ଜାଣିବା ଜରୁରୀ, ନଚେତ ଏହା କୁହାଯାଇପାରେ ଯେ ସେମାନେ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ତ ବନ୍ଧୁଗଣ, ରାସନ କାର୍ଡ ହିତାଧିକାରୀଙ୍କୁ ଜାନୁଆରୀ ମାସ 31 ସୁଦ୍ଧା ଇକେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ରାଜ୍ୟ ନାଗରିକ ଯୋଗାଣ କମିଶନର ଦେବେନ୍ଦ୍ର ସିଂ ଚୌହାନ ଶନିବାର ଦିନ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ତୁରନ୍ତ ଇକେୱାଇସି କରିବା ଭଲ। 2 ମାସ ଧରି ରିହାତି ଦୋକାନର ଡିଲରମାନେ ରାସନ କାର୍ଡଧାରୀଙ୍କ ଠାରୁ ଇକେୱାଇସି ସଂଗ୍ରହ କରୁଛନ୍ତି। ତେଣୁ ଯଦି ଆପଣଙ୍କ ରାସନ କାର୍ଡ ଅଛି, ତେବେ କେୱାଇସି ସମ୍ପୂର୍ଣ୍ଣ କରିବା ଭଲ, ନଚେତ ପରେ ରାସନ କାର୍ଡ ବାତିଲ ହେବାର ଆଶଙ୍କା ରହିପାରେ। ଏହି ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ସରକାର କେୱାଇସି ପରିଚାଳନା କରିଛନ୍ତି।